ବିନା ୱକିଲ, ବିନା ଅପିଲ, ବିନା ଦଲିଲର ଆଇନ, କଳା ଆଇନ, ଯାହାକୁ ଆଜି ଆମେ ଆଲୋଚନା କରିବାକୁ ଯାଉଛେ, ସେଇ ରାଓଲାତ ଆଇନ, ଯାହାକି ଭାରତୀୟମାନଙ୍କର ସ୍ୱରକୁ ଦବାଇବା ପାଇଁ ଇଂରେଜ ସରକାର ପ୍ରୟୋଗ କରିଥିଲେ। ମୁଁ ଶୁଭ୍ରକାନ୍ତ, ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଆସିଲେ ଭାରତକୁ, ଭାରତରେ ତିନୋଟି ଆଞ୍ଚଳିକ ସ୍ତରର ଆନ୍ଦୋଳନ ସେ ଜାରି କରିଥିଲେ। ଗୋଟେ ଆଞ୍ଚଳିକ ସ୍ତରରେ ଆରମ୍ଭ, ଆଞ୍ଚଳିକ ସ୍ତରରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଗୋଟେ ଥିଲା ଆମର ଚମ୍ପାରନ ଆନ୍ଦୋଳନ, ଦ୍ୱିତୀୟରେ ଆଇଲା ଆମର ଖେଡ଼ା ଏବଂ ତୃତୀୟରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତାହେଲେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଆଉ ୟଙ୍ଗ ଇଣ୍ଡିଆ, ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ସେ ପ୍ରକାଶ କରୁଥିଲେ ମହାତ୍ମା ଗାନ୍ଧୀ। ତାହେଲେ ରାଓଲାତ ଆଇନ କ'ଣ, ତାକୁ ଆଜି ଆମେ ଆଲୋଚନା କରିବା। ମହାତ୍ମା ଗାନ୍ଧୀ ଯେତେବେଳେ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନରେ ସଫଳ ହେଲେ, ଜନସାଧାରଣଙ୍କ ମନରେ ଗୋଟେ ଆସ୍ଥା ଜାଗ୍ରତ ହେଲା ତାଙ୍କ ପ୍ରତି ଏବଂ ସମଗ୍ର ଭାରତରେ ସେ ପରିଚିତ ହୋଇଗଲେ। ତାପରେ କେତେକ ଜାତୀୟ ସ୍ତରର ଆନ୍ଦୋଳନ କରିବା ପାଇଁ ତାଙ୍କ ମନୋବଳ ଦୃଢ଼ ହେଲା ଏବଂ 1919 ଖ୍ରୀଷ୍ଟାବ୍ଦରେ ଯେଉଁ ରାଓଲାତ ଆଇନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ ଥିଲା, ତାହା ହେଉଛି ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ। ତାପରେ ଆମେ ଦେଖିବା ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ଆମର 1914ରୁ 1918 ମସିହା ଭିତରେ, ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ, ଯେଉଁଟା ଆମର ଇଂରେଜ ଥିଲା, ଇଂରେଜ ମିତ୍ର ଶକ୍ତି ସପକ୍ଷରେ ଥିଲା, ତେଣୁ ମିତ୍ର ଶକ୍ତିକୁ ବହୁତ ଭାବରେ ଭାରତ ସାହାଯ୍ୟ କରିଥିଲା। ତେଣୁ ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ଯେଉଁ ରାଜନୈତିକ ଦାବି ଗୁଡ଼ିକ ଅଛି ତାକୁ ପୂରଣ କରିବେ। କିନ୍ତୁ ଇଂରେଜ ସରକାର ସେଥିପ୍ରତି କର୍ଣ୍ଣପାତ କଲେନି ଏବଂ ସମସ୍ତ ଭାରତୀୟ ନିରାଶ ହେଲେ। ତାହେଲେ ଏବଂ ଏଇ ଯେଉଁ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ଏକ ରାଜନୈତିକ ଅସ୍ଥିରତା ଭାରତରେ ଦେଖାଯାଇଥିଲା ଏବଂ ବହୁତ କ୍ରାନ୍ତିକାରୀ, କେତେକ କ୍ରାନ୍ତିକାରୀ ବ୍ୟକ୍ତିବିଶେଷ ବାହାରିଥିଲେ ଏବଂ ତାଙ୍କ ଭିତରେ ଗୋଟେ ଦେଶାତ୍ମବୋଧ ଜାଗ୍ରତ ହୋଇଥିଲା। ଏବଂ ସେହି ସମୟରେ ଜାତୀୟ କଂଗ୍ରେସ ଏବଂ ମୁସଲିମ ଲିଗ୍ ମିଶି ଯାଇଥିଲେ। ଏବଂ ଆମେ ଯଦି ଦେଖିବା, ତାହେଲେ ଭାରତର ସ୍ୱାଧୀନତା ପାଇଁ କେତେକ କ୍ରାନ୍ତିକାରୀ ସଂଗଠନ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆପଣେଇଥିଲେ ଏବଂ ଇଂରେଜ ସରକାରକୁ ବ୍ୟତିବ୍ୟସ୍ତ କରି ପକାଉଥିଲେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମରେ। ତେଣୁ ଇଂରେଜ ସରକାର ଯେଉଁ ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ, ବିପ୍ଳବ ମାନେ ଯେଉଁ ବିଦ୍ରୋହ ଭାରତୀୟମାନେ କରୁଛନ୍ତି, ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁ ସ୍ୱାଧୀନତା ପାଇଁ ସେମାନେ ଅପିଲ କରୁଛନ୍ତି, ଯେଉଁ ସ୍ୱାଧୀନତା ପାଇବା ପାଇଁ ସେମାନେ ଚାହୁଁଛନ୍ତି, ତାକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ, ରାଓଲାତ ଯେଉଁ ବିଚାରପତି ସିଡନୀ ରାଓଲାତ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ। ଗୋଟେ ଆଇନ ପ୍ରଣୟନ କରିବା ପାଇଁ, ଏମିତି ଗୋଟେ ନିୟମ ଭାରତୀୟମାନଙ୍କୁ ଏମିତି ଗୋଟେ ନିୟମରେ ଛନ୍ଦି ଦେବା ପାଇଁ ବ୍ରିଟିଶ ସରକାର ଗୋଟେ ଆଇନ ପ୍ରଣୟନ କରିବାକୁ ଚାହୁଁଥିଲେ। ସେଥିପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ। ସେଇ କମିଟି ସୁପାରିଶ ପ୍ରଦାନ କରିଥିଲା ନା ଯେଉଁ ଆଇନ ପ୍ରଣୟନ ହେଲା, ସେଇ କମିଟିର ଯେଉଁ ଆମର ରାଓଲାତ, ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଥିଲା, ସେଇ କମିଟିର ସୁପାରିଶରେ ଯେଉଁ ଆଇନ ପ୍ରଣୟନ କରାଗଲା, ତାହାକୁ ରାଓଲାତ ଆଇନ କୁହାଯାଏ। ତାହେଲେ ରାଓଲାତ ଆଇନ କାହାକୁ କୁହାଯାଏ ନା ଭାରତରେ ଇଂରେଜ ସରକାର ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଜଷ୍ଟିସ୍ ରାଓଲାତଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ କରିଥିଲେ, ସେଇ କମିଟିର ଯେଉଁ ସୁପାରିଶ ଥିଲା, ସେଇ କମିଟିର ସୁପାରିଶ ଆଧାରରେ ଯେଉଁ ଆଇନ ପ୍ରଣୟନ ହେଲା, ତାହାକୁ ରାଓଲାତ ଆଇନ କୁହାଯାଏ। ତାହେଲେ ସେଇ ରାଓଲାତ ଆଇନ କ'ଣ ଥିଲା? ରାଓଲାତ ଆଇନରେ ମାଜିଷ୍ଟ୍ରେଟଙ୍କ ହାତରେ ବହୁତ କ୍ଷମତା ଥିଲା ନା ସେଇ ଯେଉଁ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରିବେ, ବିନା ବିଚାରରେ, ବିଚାର ନାହିଁ, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ଥିଲା। ସନ୍ଦେହ ହେଲା, ଗିରଫ କରିନିଅ, ବିନା ବିଚାରରେ ସେମାନଙ୍କୁ କାରାଦଣ୍ଡ, କିଛି ଅପିଲ ନାହିଁ, କିଛି ଗୁହାରି ନାହିଁ, କିଛି ଦଲିଲ ନାହିଁ, କିଛି କାଗଜପତ୍ର ନାହିଁ। ଏଇଥିପାଇଁ ତ ଏହାକୁ କଳା ଆଇନ କୁହାଯାଏ ନା। ବିନା ବିଚାରରେ ଜଣକୁ ଆମେ ଯଦି ଆରେଷ୍ଟ କରିଦେବା, ଗିରଫ କରିବା, ସନ୍ଦେହ କରି ଖାଲି ଗିରଫ କରିଦେବା। ମୁଖ୍ୟ ଉଦ୍ଦେଶ୍ୟ ଇଂରେଜ ସରକାର କ'ଣ ଥିଲା? ଭାରତରେ ସେମାନେ ଅଧିକ ଶାସନ କରିବାକୁ ଚାହୁଁଥିଲେ, ଭାରତକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଥିଲେ। ତେଣୁ ସେମାନେ ଆରମ୍ଭ କରିଥିଲେ ନା ଶାସନ। ତେଣୁ ଶାସନକୁ ଏତେ ସହଜରେ ସେମାନେ ଛାଡ଼ିବାକୁ ଚାହୁଁନଥିଲେ ଏବଂ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯେକୌଣସି କ୍ରାନ୍ତିକାରୀ ହୁଅନ୍ତୁ, ଯଦି ସ୍ୱର ଉତ୍ତୋଳନ କଲେ ତାକୁ ସେ ଦମନ କରିବା ପାଇଁ ବିଭିନ୍ନ ପ୍ରକାରର ନୀତି ନିୟମ ଆପଣେଇବାକୁ ଚାହୁଁଥିଲେ, ଯେଉଁଟାକି ଆମର ଥିଲା ରାଓଲାତ ଆଇନ। ତାହେଲେ ଏଇ ଯେଉଁ ରାଓଲାତ ଆଇନଟା ଥିଲା, ଏହା ଲୋକମାନଙ୍କର ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା, ନିଶ୍ଚୟ କ୍ଷୁଣ୍ଣ ହେଇଯିବ। ଯଦି ଜଣକୁ ଇଂରେଜ ସରକାର ଖାଲି ସନ୍ଦେହ ଦୃଷ୍ଟିରେ ଦେଖି, ଯଦି ଜଣଙ୍କ ପ୍ରତି କିଛି ଆକ୍ରୋଶମୂଳକ ମନୋଭାବ ଅଛି ବା ଜଣକୁ ଯଦି ଆମେ ସନ୍ଦେହ କରିବା, ତାହେଲେ ନିର୍ଦ୍ଦୋଷ ବ୍ୟକ୍ତି ବିଶେଷକୁ ମଧ୍ୟ ଗିରଫ କରିଦେବା। ନିର୍ଦ୍ଦୋଷ ବ୍ୟକ୍ତି ବିଶେଷ ମଧ୍ୟ ଆମର ବହୁତ ଯାତନା ପାଇବେ। ତେଣୁ ଏଥିପାଇଁ ଗାନ୍ଧିଜୀ କ'ଣ କଲେ? ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ। ତାହେଲେ ଗାନ୍ଧିଜୀ 1919 ମସିହାରେ ରାଓଲାତ ଆଇନକୁ ବିରୋଧ କରିବା ପାଇଁ ଏକ ସତ୍ୟାଗ୍ରହ କମିଟି ଗଠନ କଲେ। ସତ୍ୟାଗ୍ରହ କମିଟି ଯାହାର ଯେଉଁ ଗଠନ କଲେ ସତ୍ୟାଗ୍ରହ କମିଟି, ସେ ଯେଉଁ କମିଟିର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ତାହେଲେ ମହାତ୍ମା ଗାନ୍ଧୀ ରାଓଲାତ ଆଇନ, ଯେଉଁ କଳା ଆଇନ ଥିଲା, ସେଇ କଳା ଆଇନ ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ, ଭାରତୀୟ ସଭ୍ୟ କ'ଣ ଏହାକୁ ଚାହିଁବେ କି? ଭାରତୀୟ ସଭ୍ୟ ଜମା ଚାହୁଁନଥିଲେ। ତେଣୁ ବ୍ରିଟିଶ ପାର୍ଲିଆମେଣ୍ଟରେ ବା ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଗଲା। ତାହେଲେ ରାଓଲାତ ଆଇନ ଗୃହୀତ କେବେ ହେଲା? 1919 ମାର୍ଚ୍ଚ 18 ତାରିଖ। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କଲେ। ଗାନ୍ଧିଜୀ ଚାହିଁଲେ ଗୋଟେ ଗଣ ଆନ୍ଦୋଳନ ହଉ, ଏଇ ଯେଉଁ କଳା ଆଇନକୁ ତାକୁ ବିରୋଧ କରିବା ପାଇଁ ଗୋଟେ ଆମର ଦେଶବ୍ୟାପୀ ଗୋଟେ ଆନ୍ଦୋଳନ ହେବା ଦରକାର। ତେଣୁ ଏଇ ଯେଉଁ ଆନ୍ଦୋଳନ ଗାନ୍ଧିଜୀ ଆରମ୍ଭ କରିବା ପାଇଁ ଆହ୍ୱାନ ଦେଲେ, ଲୋକମାନଙ୍କର ଯେହେତୁ ସ୍ୱାଧୀନତା, ଲୋକମାନଙ୍କର ଅଧିକାର ଯେହେତୁ କ୍ଷୁଣ୍ଣ ହେଉଛି, ତେଣୁ ଲୋକମାନେ ଟିକେ ଗରମ ହେଇଯିବେ, ଲୋକମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବେ, ଲୋକମାନେ ଯେଉଁଟା କହନ୍ତି ଆମର ଇଂରେଜ ସରକାର ବିରୋଧରେ ଲାଗିଯିବେ। ତେଣୁ ଏଇ ଯେଉଁ ଆନ୍ଦୋଳନ ଥିଲା, ଗଣ ଆଇନ ଅମାନ୍ୟ ଆନ୍ଦୋଳନ, ତାହା ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଆନି ବେସାନ୍ତ, ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାହେଲେ ଏଟା ବି ପରୀକ୍ଷାରେ ଆସେ। ରାଓଲାତ ଆଇନ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ଏହାକୁ ବିରୋଧ କରିବା ପାଇଁ ଗଣ ଆନ୍ଦୋଳନର ଡାକରା ଦେଇଥିଲେ, ସେତେବେଳେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ କିଏ? ଶ୍ରୀମତୀ ଆନି ବେସାନ୍ତ। ତାଙ୍କ ସହିତ ଦିନଶ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଏବଂ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କର ଏଇ ଯେଉଁ ସତ୍ୟାଗ୍ରହକୁ ବିରୋଧ କରିଥିଲେ। କାରଣ ଏମାନେ ଭାବୁଥିଲେ ଯେ ଏଇ ଯେଉଁ ଗଣ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବ ଏବଂ ସେଇଥିପାଇଁ ଏଇ ଯେଉଁ କାରଣ ଯୋଗୁଁ, ଯେହେତୁ ଗୋଟେ ଗଣ ଆନ୍ଦୋଳନ ଏତେ ବଡ଼ ଆନ୍ଦୋଳନଟେ ହେବ, ସର୍ବଭାରତୀୟ ସ୍ତରରେ ଆନ୍ଦୋଳନଟା ହେଉଛି, ଏଇ ଆନ୍ଦୋଳନ ଆମର ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା ଥିଲା। ତେଣୁ ତାକୁ ଦେଖି ଆମର ଶ୍ରୀମତୀ ଆନି ବେସାନ୍ତ ଏବଂ ଦିନଶ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଏବଂ ଆମର ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ଗାନ୍ଧିଜୀଙ୍କର ଏଇ ଯେଉଁ ଆନ୍ଦୋଳନକୁ ବିରୋଧ କରିଥିଲେ। ତେବେ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ଯେଉଁ ଆରମ୍ଭ ହୋଇଥାନ୍ତା, ସେଥିପାଇଁ ଗାନ୍ଧିଜୀ ଆମର ଗୋଟିଏ ଦିନ ଦେଶବାସୀଙ୍କ ପାଇଁ ରଖିଲେ, ଗୋଟିଏ ଦିନ, ଯେ ଗୋଟିଏ ଦିନ ହରତାଳ ପାଳନ କରାଯିବ। କେବେ ନା ଏପ୍ରିଲ 6 ତାରିଖ, 1919 ଏପ୍ରିଲ 6 ତାରିଖ ଦିନ ହରତାଳ ହେବ ଏବଂ ଯେଉଁ ସରକାରଙ୍କର ଯେଉଁ ଏଇ ଘୃଣ୍ୟ ନୀତି ଅଛି, ଯେଉଁ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାରର କାର୍ଯ୍ୟକୁ ବନ୍ଦ କରାଯିବ, ହରତାଳ ପାଳନ ହେବ, ସବୁ ପ୍ରକାରର କାର୍ଯ୍ୟ ବନ୍ଦ ହେବ ଏବଂ ଉପବାସ କରାଯିବ। ତା ସାଙ୍ଗରେ ପ୍ରାର୍ଥନା ଦ୍ୱାରା ଦେଶବ୍ୟାପୀ ହରତାଳ ପାଳନ କରାଯିବ। ତାହେଲେ 1919 ଏପ୍ରିଲ 6, 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ କରିବା ପାଇଁ କୁହାଗଲା। ସେ ହରତାଳ କ'ଣ ନା ସମସ୍ତ ପ୍ରକାର କାର୍ଯ୍ୟକୁ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ଦେଶବ୍ୟାପୀ ହରତାଳ କରାଯିବ। ଏବଂ ଏହାପରେ ଯଦି ଦେଖିବା, ଇଂରେଜ ସରକାର ଯେଉଁ ଏପ୍ରିଲ 6ରେ ଏ ଯେଉଁ ଆନ୍ଦୋଳନ ହେଇଥିଲା, ତା ପୂର୍ବରୁ 1919 ମାର୍ଚ୍ଚ 20ରେ ଆମେ ଜାଣିଛେ ଯେ ରାଓଲାତ ଆଇନ ଗୃହୀତ ହେଲା କେବେ? ରାଓଲାତ ଆଇନ ଗୃହୀତ ହେଲା ଆମର 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 18ରେ। ଏବଂ ତାର ଜଷ୍ଟ 2 ଦିନ ପରେ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଓଲାତ ଆଇନ ବିରୋଧରେ ହିନ୍ଦୁ ମୁସଲମାନ ଏକ ଶୋଭାଯାତ୍ରା କରିଥିଲେ। ହିନ୍ଦୁ ଓ ମୁସଲମାନ ମାନେ ଶୋଭାଯାତ୍ରା କରିଥିଲେ। ତାପରେ ପୁଲିସ ଗୁଳି ବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଳ ପାଳିତ ହୋଇଥିଲା। 1919 ମାର୍ଚ୍ଚ 30ରେ ଦିଲ୍ଲୀରେ ହେଲା ହରତାଳ ପାଳନ। କିନ୍ତୁ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ଯେତେବେଳେ ହିନ୍ଦୁ ଓ ମୁସଲମାନ ମାନେ ଏକ ହୋଇ ଶୋଭାଯାତ୍ରା କରୁଥିଲେ, ତାଙ୍କ ଉପରକୁ ପୋଲିସ ଗୁଳି ବର୍ଷଣ କରିଥିଲା। ଏବଂ ଏହାପରେ ଦେଶବ୍ୟାପୀ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ଯେଉଁ ତାରିଖ ଘୋଷଣା କରିଥିଲେ, ତାହା ଥିଲା 1919 ଏପ୍ରିଲ 6। ସେଦିନ କ'ଣ ହେଇଥିଲା ନା ସବୁ ପ୍ରକାରର କାର୍ଯ୍ୟ ବନ୍ଦ କରି ଉପବାସ ଏବଂ ପ୍ରାର୍ଥନା ଦ୍ୱାରା ଆମେ ଦେଶବ୍ୟାପୀ ହରତାଳ ପାଳନ କରାଯିବ। ଏବଂ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କର ଗିରଫ ସମ୍ବାଦ ଯେତେବେଳେ ଗାନ୍ଧିଜୀ ଆରେଷ୍ଟ କଲେ, ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରିଦେଲେ ଇଂରେଜ ସରକାର, ସେତେବେଳେ ସାଧାରଣ ଜନତାଙ୍କୁ ମାନେ ଅଧିକ ସାଧାରଣ ଜନତା ଟିକେ ଅଧିକ ଉତ୍ତ୍ୟକ୍ତ ହୋଇଗଲେ ଏବଂ ଅଧିକ ତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଏଇ କଥାଟି ଉତ୍ତେଜିତ କରିଥିଲା ଯେ ମହାତ୍ମା ଗାନ୍ଧିଜୀ ଯେହେତୁ ଗିରଫ ହେଇଗଲେ, ସମସ୍ତେ ଗଣ୍ଡଗୋଳ କରିବା ପାଇଁ ଆଗେଇ ଆସିଲେ। ସାଧାରଣ ଜନତା ଏଇ କଥାକୁ ସେମାନେ ସହ୍ୟ କରିପାରିଲେ ନାହିଁ। ଏବଂ ଏହି ଆନ୍ଦୋଳନ ମାନେ କେଉଁ କେଉଁ ସହରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା? ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଏବଂ ଅମୃତସର। ଅମୃତସର ବହୁତ ଗୁରୁତ୍ୱପୂର୍ଣ୍ଣ। ଅମୃତସରରେ ଏ ଯେଉଁ ରାଓଲାତ ଆଇନ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ଯେଉଁ ଆନ୍ଦୋଳନ ଚାଲିଥିବା ସମୟରେ ଯେଉଁ ଅଘଟଣଟି ଘଟିଲା, ଯାହାକୁ ଆମେ କହୁଛେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଆମର ଘଟିଗଲା। ଜାଲିଆନାୱାଲାବାଗ ଯେଉଁ ହତ୍ୟାକାଣ୍ଡଟା ଆମର ଘଟିଲା, ସେଇ ଆମ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଯେତେବେଳେ ଚାଲିଥିଲା, ସେଇ ସମୟରେ ଘଟିଲା, ଯାହାକି ଏକ ଇଂରେଜ ସରକାର ଏକ ବର୍ବରୋଚିତ କାର୍ଯ୍ୟ ଥିଲା, ଗୋଟେ ଘୃଣ୍ୟ କାର୍ଯ୍ୟ ଥିଲା, ଗୋଟେ ନୃଶଂସତା। ମାନେ ବହୁତ ଲୋକଙ୍କୁ, 20,000 ଲୋକ ଏକତ୍ରିତ ହେଇଥିଲେ ଗୋଟେ ଜାଗାରେ, ତାଙ୍କୁ ଗୁଳି କରିଥିଲା। ଆମେ ସେ ବିଷୟରେ ପଢ଼ିବା ଆଗକୁ। ପିଲେ, ତମେ ମାନେ ସମସ୍ତଙ୍କୁ ଏଇ ଯେଉଁ ଚ୍ୟାନେଲଟି ଦେଖୁଛ, ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟସରେ ଆପଣଙ୍କର ଯେଉଁ ମତାମତ ବି ଦେବ। ତେଣୁ ଆମେ ଚାଲନ୍ତୁ ଆରମ୍ଭ କରିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ଯେତେବେଳେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, ସେ ସମୟରେ 1919 ଏପ୍ରିଲ 10ରେ, 1919 ଏପ୍ରିଲ 10 ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ଅମୃତସରର ଦୁଇ ଜଣ ନେତା, ତୁଙ୍ଗ ନେତା ଥିଲେ। ଜଣଙ୍କ ନାଁ ଥିଲା ଡକ୍ଟର ସତ୍ୟପାଲ, ଅନ୍ୟ ଜଣେ ଡକ୍ଟର ସୈଫୁଦ୍ଦିନ କିଚଲୁ। ତାଙ୍କୁ ଇଂରେଜ ସରକାର ଗିରଫ କରିଦେଲେ। କେବେ ନା 1919 ଏପ୍ରିଲ 10। ନେତାଙ୍କୁ ଗିରଫ କଲେ। ମହାତ୍ମା ଗାନ୍ଧୀଙ୍କୁ ତ ଏପ୍ରିଲ 6ରେ ଗିରଫ କରୁ କରୁ ଦେଶବ୍ୟାପୀ ଲୋକମାନେ ଅଧିକ ଉତ୍ତ୍ୟକ୍ତ ହେଇଥିଲେ। କିନ୍ତୁ ଏଠି ଯଦି ଆମେ ଦେଖିବା ଯେ ସୈଫୁଦ୍ଦିନ କିଚଲୁ ଏବଂ ଡକ୍ଟର ସତ୍ୟପାଲଙ୍କୁ ଗିରଫ କରିଦେଉଛନ୍ତି ଅମୃତସରରେ, ତେଣୁ ଆନ୍ଦୋଳନ ଗୋଟେ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତା ଦ୍ୱୟଙ୍କର ଗିରଫର ପ୍ରତିବାଦ ପାଇଁ, ଯେହେତୁ ଜଣେ ନେତୃସ୍ଥାନୀୟ ଲୋକ, ଜଣେ ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ, ତାଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ ନିମନ୍ତେ, ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ ଆମର 1919 ଏପ୍ରିଲ 13 ତାରିଖରେ, 1919 ଏପ୍ରିଲ 13 ତାରିଖରେ ଜାଲିଆୱାଲାବାଗ ଠାରେ ବହୁତ ଲୋକ ଏକାଠି ହୋଇଥିଲେ। ଗୋଟେ ସାଧାରଣ ସଭା ଚାଲିଥିଲା ଏବଂ ସହରର ସେ ସଭା ସମିତି କରିବା ପାଇଁ ଯେଉଁ ନିଷେଧାଜ୍ଞା ଥିଲା, ସଭା ସମିତି କରାଯିବା ପାଇଁ ସରକାରଙ୍କର କଟକଣା ଥିଲା ଯେ ସହରରେ କୌଣସି ପ୍ରକାରର ସଭା ସମିତି ହୋଇପାରିବ ନାହିଁ। କିନ୍ତୁ ଲୋକମାନେ ତ ଜାଣିନଥିଲେ, ଏଇଟା ହେଉଛି ଆମର ଯେଉଁ ପୂର୍ବ ଦିନ ଘୋଷିତ ହୋଇଥିଲା, ପୂର୍ବ ଦିନ ହୋଇଥିଲା ଘୋଷିତ, ତେଣୁ ଲୋକମାନେ ଜାଣିନଥିଲେ। ତେଣୁ ଜାଲିଆୱାଲାବାଗରେ ସମସ୍ତେ ଏକାଠି ହୋଇଥିଲେ ଏବଂ ଯେହେତୁ ଦୁଇ ଜଣ ତୁଙ୍ଗ ନେତାଙ୍କୁ ବ୍ରିଟିଶ ସରକାର ଆରେଷ୍ଟ କରିନେଇଛନ୍ତି, ବ୍ରିଟିଶ ପୁଲିସ ଦୁଇ ଜଣ ତୁଙ୍ଗ ନେତାଙ୍କୁ ଗିରଫ କରିଛନ୍ତି, ତାର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ପାଳନ ଉଦ୍ଦେଶ୍ୟରେ ସମସ୍ତେ ଲୋକ 1919 ଏପ୍ରିଲ 13 ତାରିଖରେ ଜାଲିଆୱାଲା ବାଗ ଠାରେ, ଯେଉଁ ଆମର ଥିଲା ଜାଲିଆନାୱାଲା ବାଗ, ସେଠି ଏକାଠି ହୋଇଥିଲେ। ତେଣୁ ଅମୃତସରର ସାମରିକ ଯିଏ, ଅମୃତସରର ସାମରିକ ମୁଖ୍ୟ ଯିଏ ଥିଲେ ଅମୃତସରର, ସିଏ କ'ଣ ହେଲା ନା ଆମର ତାର ମୁଖ୍ୟ ଥିଲେ କିଏ? ଜେନେରାଲ ଡାୟାର। ଅମୃତସରର ସାମରିକ ମୁଖ୍ୟ ଥିଲେ ଜେନେରାଲ ଡାୟାର। ହଠାତ୍ ଦଳେ ସୈନ୍ୟଙ୍କ ସହ ସେ ସଭାସ୍ଥଳରେ ପହଞ୍ଚିଗଲେ। ବିନା ସତର୍କ ସୂଚନାରେ ନିରସ୍ତ୍ର ଏବଂ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ପାଖାପାଖି 20,000 ଲୋକ ଥିଲେ। 20,000 ଲୋକଙ୍କ ଉପରକୁ ସେ ଗୁଳି ବର୍ଷଣ କଲେ। କିଏ ନା ମୁଖ୍ୟ ଜେନେରାଲ ଡାୟାର। କାହିଁକି ନା ସେ ଯେଉଁ ଜାଲିଆନାୱାଲାବାଗର ଯେଉଁ ତା ବିଶେଷତ୍ୱ କ'ଣ ନା ସେଠି ଗୋଟିଏ ବୋଲି ପ୍ରବେଶ ପଥ ଥିଲା, ଏକମାତ୍ର ପ୍ରବେଶ ପଥ, ମାନେ ପ୍ରବେଶ ପଥ ଥିଲା ଗୋଟେ ମାତ୍ର, ତାହା ସୈନ୍ୟମାନଙ୍କ ଦ୍ୱାରା ଆବାଧ ହୋଇଗଲା। ତେଣୁ ଲୋକମାନେ କୁଆଡ଼େ ବି ଯାଇପାରିଲେନି, ସୈନ୍ୟମାନେ ସେଇ ବାଟରେ ରହିଗଲେ, ତେଣୁ ଅନ୍ୟ ଲୋକମାନେ କୌଣସି ଆଡ଼େ ବି ଯାଇପାରିଲେ ନାହିଁ। ତେଣୁ ବହୁତ ଲୋକ ପୋଲିସ ଗୁଳିରେ ପ୍ରାଣ ହରାଇଲେ।
ତେଣୁ ଯେତେବେଳେ ବି ଯଦି ଜାଲିଆନାୱାଲାବାଗ ଆମେ କେବେ ଯାଉଛେ, ଯଦି ଦେଖିବା, ଏଠି ଗୋଟେ କୂଅ ଥିଲା। ସେ କୂଅରେ ମାନେ ପୁଲିସ ଗୁଳିରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ସେମାନେ ଜଣକ ପରେ ଜଣେ ସେ କୂଅ ଭିତରକୁ ଡେଇଁବାକୁ ଲାଗିଲେ ନିଜ ଗୁଳିରୁ ବଞ୍ଚିବା ପାଇଁ। ତାହେଲେ ଗୁଳିରୁ ବଞ୍ଚିବା ପାଇଁ ଯଦି କୂଅ ଭିତରକୁ ଡେଉଁଛନ୍ତି, କେତେ ଲୋକ ଡେଇଁଥିବେ କୂଅ ଭିତରକୁ ଭାବିଲେ ବହୁତ ମାନେ ଏତେ ଦୁଃଖ କାତର ଘଟଣା, ଏତେ ସ୍ପର୍ଶକାତର ଘଟଣା, ଏତେ ବର୍ବରୋଚିତ କାର୍ଯ୍ୟ ଇଂରେଜମାନେ କରିଥିଲେ। ଏବଂ ଲୋକ ଯେଉଁମାନେ ସବୁ ପାଚେରୀ ଡେଇଁ ବାହାରକୁ ଯିବା ପାଇଁ ଚାହୁଁଥିଲେ, ସେ ବାଗର ବାହାରକୁ, ପୋଲିସ ତାଙ୍କୁ ମଧ୍ୟ ଗୁଳି କରିଥିଲା। ଯେଉଁମାନେ ଚଢ଼ି ଯାଇଥିଲେ ଗଛକୁ, ଗଛକୁ ଚଢ଼ୁଥିବା ସମୟରେ ବି ପୋଲିସ ତାଙ୍କୁ ଗୁଳି କରିଥିଲା। ବହୁତ ସ୍ପର୍ଶକାତର ଘଟଣା ଥିଲା, ବହୁତ ମାନେ ଆଖିରେ ପାଣି ଆସିଯିବ ଯଦି ଆପଣ ସେଠିକି ଯିବେ। ତେଣୁ ସରକାରୀ ହିସାବ କରାଗଲା ଫଳରେ ଜଣାପଡ଼ିଲା ଯେ ମୃତଙ୍କ ସଂଖ୍ୟା 379 ଏବଂ ଆହତଙ୍କ ସଂଖ୍ୟା ଥିଲା 1200। କିନ୍ତୁ ପ୍ରକୃତରେ ତାହା ନଥିଲା, ଅଧିକ ଥିଲା। ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଉଁ ତଦନ୍ତ ହେଲା, ସେଥିରେ ଜଣାଗଲା ଯେ 1200 ମୃତ ଏବଂ 3600 ଆହତ। ତେଣୁ ଏହି ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ବିଖ୍ୟାତ, ଖ୍ୟାତ। ଜାଲିଆନାବାଗ ହତ୍ୟାକାଣ୍ଡ ଯାହାକୁ ଆମେ କହୁଛେ। ଦେଖ କେତେ ପିଲେ, ଏଇ ଆର ଗୋଟେ ପିକ୍ଚର ଗୋଟେ ଦିଆହେଇଛି, କେତେ ଲୋକ ସେଦିନ ମୃତ୍ୟୁ ମୁଖରେ ପଡ଼ିଛନ୍ତି, କେତେ ଲୋକ ସେଦିନ ପୋଲିସର ଗୁଳି ଖାଇଛନ୍ତି ଦେଶ ପାଇଁ, ଦେଶ ଜାତି ପାଇଁ। ତାହେଲେ ଏଠି ଆମେ ତାପରେ ଦେଖିବା ଯେ ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ନ ହୋଇନାହାନ୍ତି, ତାହେଲେ ଅହିଂସା ଆନ୍ଦୋଳନ ପାଇଁ ଲୋକମାନେ ସମର୍ଥ ହୋଇନାହାନ୍ତି ବୋଲି ଉପଲବ୍ଧି କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ। ତାହେଲେ ଗାନ୍ଧିଜୀ ଆଇନ ମାନେ ଆମର ଯେଉଁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? 1919 ଏପ୍ରିଲ 6। ଏବଂ ତାକୁ ବନ୍ଦ କଲେ କେବେ, ଆମର ପ୍ରତ୍ୟାହାର କରିନେଲେ କେବେ? 1919 ଏପ୍ରିଲ 18। ଆଚ୍ଛା କୁହ, ରାଓଲାତ ଆଇନ କେବେ ଆମର ଗୃହୀତ ହେଇଥିଲା ନା 1919 ମାର୍ଚ୍ଚ 18। ଗାନ୍ଧିଜୀ ସିନା ତାକୁ ଆନ୍ଦୋଳନକୁ ପ୍ରତ୍ୟାହାର କଲେ, କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ସରକାର ତାକୁ ପ୍ରତ୍ୟାହୃତ କରିନଥିଲେ, ସରକାର ତାକୁ ପ୍ରତ୍ୟାହୃତ କରିନଥିଲେ, ମହାତ୍ମା ଗାନ୍ଧୀ ଆନ୍ଦୋଳନକୁ ପ୍ରତ୍ୟାହୃତ କରିନେଇଥିଲେ। ତାହେଲେ ଗାନ୍ଧିଜୀଙ୍କର ଏଇ ଯେଉଁ ଆନ୍ଦୋଳନ ଲକ୍ଷ୍ୟ ପୂରଣ ହେଲା ନାହିଁ, ବିଫଳ ହେଲା ଲକ୍ଷ୍ୟ, କାହିଁକିନା ଗାନ୍ଧିଜୀ ଏଥିରେ ସଫଳ ହୋଇନଥିଲେ। କିନ୍ତୁ ଗାନ୍ଧିଜୀ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ଏଇ ଯେଉଁ ଆନ୍ଦୋଳନ ତାଙ୍କୁ ପ୍ରତିଷ୍ଠିତ କରାଯାଇଥିଲା। ଏବଂ ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା। ସାରା ବିଶ୍ୱ ଆଶ୍ଚର୍ଯ୍ୟ ହେଇଥିଲା, କିଭଳି ଏତେ ନୃଶଂସ ହୋଇପାରନ୍ତି ଇଂରେଜମାନେ, କିଭଳି ଏତେ ଏଭଳି ଏତେ ଲୋକଙ୍କୁ କିଭଳି ମାରିପାରନ୍ତି। ସିପାହୀ ବିଦ୍ରୋହ ଯେଉଁଟାକୁ ଆମେ କହୁଛେ 1857ରେ ହେଇଥିଲା, ସେଥିରେ ମଧ୍ୟ ଏତେ ଲୋକ ମରିନଥିବେ, ଯେ ଏତେ ହିଂସ୍ର ଭାବରେ ମରିନଥିବେ, ଏଠି ଯେମିତି ମରିଛନ୍ତି। ଏତେ ନିଷ୍ଠୁର ଇଂରେଜ ସରକାର, ମାନେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ନିର୍ଦ୍ଦୟ ଭାବରେ ମାରିଛନ୍ତି ଏଠି। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ବହୁତ ସେଠିକାର ଯେଉଁ ଜନତା ଥିଲେ ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଆହୁରି କଡ଼ା ଆଇନ ନିଆଗଲା, ଲୋକମାନଙ୍କୁ ଏକାଠି କରି ଦିଆଗଲାନି। ଇଂରେଜ ସରକାର ଇଂରେଜମାନଙ୍କ ବିରୁଦ୍ଧରେ କେହି ପଦେ କହିବା ପାଇଁ ମଧ୍ୟ ଲୋକମାନଙ୍କୁ ଏକାଠି କରିଦିଆଗଲା ନାହିଁ। ଏବଂ ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ, ଅତ୍ୟନ୍ତ ଯେଉଁ ଘୃଣା କରି ମହାତ୍ମା ଗାନ୍ଧୀ କହିଥିଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ସରକାରଙ୍କର ଏଇ ଯେଉଁ ପୈଶାଚିକ ପ୍ରବୃତ୍ତି ଅଛି, ତାକୁ ଭାରତୀୟମାନେ ଗ୍ରହଣ କରିବା ପାପ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ। ନାଇଟ୍ ପଦ କ'ଣ ତମେ ଜାଣିଛ? ନାଇଟ୍ ପଦ କ'ଣ ନା କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ। ଇଂରେଜ ସରକାର ନାଇଟ୍ ପଦ ଦେଉଥିଲେ କାହାକୁ ନା ଯଦି କୌଣସି ବ୍ୟକ୍ତିର ମହତ୍ ଗୁଣ ଥିଲା। ଆମେ ଜାଣିଛେ ଯେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଏବଂ ତାଙ୍କ ମହତ୍ ଗୁଣ ପାଇଁ, ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଯଦି ଯେକୌଣସି ଗୋଟିଏ କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିର ମହତ୍ ଗୁଣ ଥାଏ ତାଙ୍କ ବା ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାର ନାଇଟ୍ ପଦ ଦିଅନ୍ତି। ନାଇଟ୍ ପଦ ଯଦି ଜଣେ ବ୍ୟକ୍ତିଙ୍କୁ ମିଳୁଛି, ଆମେ ତାଙ୍କୁ ସାର୍ ଉପାଧିରେ, ମାନେ ସାର୍ ଡାକୁଥିଲେ ବା ସାର୍ ଉପାଧିରେ ଭୂଷିତ କରୁଥିଲା ଯାହାକୁ ନାଇଟ୍ ପଦ ମିଳୁଥିଲା। ଏବଂ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। କାଇଜର ଇ ହିନ୍ଦ ଯେଉଁ ଉପାଧି ଥିଲା ମହାତ୍ମା ଗାନ୍ଧୀ ମିଳିଥିଲା କାଇଜର ଇ ହିନ୍ଦ। ଆମର ରବୀନ୍ଦ୍ରନାଥ ଟାଗୋରଙ୍କୁ ମିଳିଥିଲା ନାଇଟ୍ ପଦ। ତାହେଲେ ରବୀନ୍ଦ୍ରନାଥ ଟାଗୋର ଛାଡ଼ି ମାନେ ପରିତ୍ୟାଗ କରିଥିଲେ ନାଇଟ୍ ପଦ ଏବଂ ଗାନ୍ଧିଜୀ ପରିତ୍ୟାଗ କରିଥିଲେ କାଇଜର ଇ ହିନ୍ଦ ପଦ। କାଇଜର ଇ ହିନ୍ଦ ମାନେ କ'ଣ ନା ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜମାନଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ରୂପେ ପ୍ରଦାନ କରାଯାଇଥିଲା। ତାର ଗାନ୍ଧିଜୀଙ୍କର ଯେଉଁ ଅସାଧାରଣ ନେତୃତ୍ୱର କ୍ଷମତା ଥିଲା, ଅସାଧାରଣ ନେତୃତ୍ୱର ସ୍ୱୀକୃତି ମିଳିଥିଲା ତାଙ୍କୁ, ଗାନ୍ଧିଜୀଙ୍କୁ। ତେଣୁ ଇଂରେଜ ସରକାର ତାଙ୍କୁ ପ୍ରଦାନ କରିଥିଲେ କାଇଜର ଇ ହିନ୍ଦ। ଗାନ୍ଧିଜୀ ଫେରାଇଥିଲେ କାଇଜର ଇ ହିନ୍ଦ ର ଉପାଧି ଏବଂ ରବୀନ୍ଦ୍ରନାଥ ଟାଗୋର ଫେରାଇଥିଲେ ନାଇଟ୍ ପଦ। ତେଣୁ ଆଜି ଆମର ଏ ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ଆମେ ଶେଷ କରିଛେ। ପିଲାମାନେ, ତୁମେ ଚ୍ୟାନେଲ୍ ସହିତ ସବୁବେଳେ ଯେଉଁ ମାନେ ମିଶିକି ରୁହ ଆମ ସାଙ୍ଗରେ। ଏଇଟା ଗୋଟେ ପରିବାର, ତେଣୁ ସମସ୍ତେ ଆମେ ମିଶିକି ରହିବା। ଭିଡ଼ିଓଟି କେମିତି ଲାଗୁଛି ମତାମତ ଦେଉଥିବେ, ଯାହାଫଳରେ ଏହା ଆହୁରି ବି ଉତ୍ସାହିତ କରିବ, ଆଗାମୀ ଦିନମାନଙ୍କରେ ଅଧିକ ଅଧିକ ଭିଡ଼ିଓ ଛାଡ଼ିବା ପାଇଁ ପ୍ରେରଣା ଦେବ। ଏହାପରେ ଆମେ ପ୍ରଶ୍ନ ଉତ୍ତର କରିବା କି ନାହିଁ, ତୁମେମାନେ କମେଣ୍ଟରେ ଲେଖିଲେ ତାପରେ ଆମେ କାମ କରିବା। ଯେଉଁ ପ୍ରଶ୍ନ ଉତ୍ତର ଅଛି, ପ୍ରଶ୍ନ ଉତ୍ତର କରାଯିବ କି ତାପରେ ନେକ୍ସଟ ଚାପ୍ଟର ଆଲୋଚନା କରାଯିବ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବୁ ସାଙ୍ଗମା ସାଥିମାନଙ୍କ ସାଙ୍ଗେ ସେୟାର କରିଦିଅନ୍ତୁ। ସମସ୍ତେ ମିଶିବା। ଆମର ଏଇ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ପିରିୟଡ଼ରେ ଆମେ ଇତିହାସ ଭୂଗୋଳକୁ କଭର୍ କରିନେବା ଏବଂ ମୁଁ ଚେଷ୍ଟା କରିବି ଅନ୍ୟ ବିଷୟର ଭିଡ଼ିଓ ଆଣିବା ପାଇଁ। ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି, ଆଉ କ'ଣ କରିହେବ, ସବୁ କମେଣ୍ଟରେ ମତାମତ ଦେଲେ ଭଲ ଲାଗିବ। ରହୁଛି, ନମସ୍କାର।